ଓଡ଼ିଶା ଇଞ୍ଜିନିୟରିଂ ୱାର୍କ ଚାର୍ଜ ତଥା ରେଗୁଲାର କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ପିଏମ୍ଜିରେ ମହାସମାବେଶ। ବିଭିନ୍ନ ଦାବି ନେଇ ଓଡ଼ିଶା ସରକାରଙ୍କ ଅଧୀନରେ ପୂର୍ତ୍ତ, ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ, ଗୃହ ଓ ନଗର ଉନ୍ନୟନ ଏବଂ ପଞ୍ଚାୟତିରାଜ ବିଭାଗର ଇଞ୍ଜିନିୟରିଂ କର୍ମଚାରୀମାନେ ଭୁବନେଶ୍ୱର ପିଏମ୍ଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 1993 ମସିହା ପୂର୍ବରୁ କାର୍ଯ୍ୟରତ ଏନ୍ଏମ୍ଆର୍ଡିଏଲ୍ଆର୍ରୁ ରୂପାନ୍ତରିତ ୱାର୍କ ଚାର୍ଜଡ, ୱାର୍କ ଚାର୍ଜଡରୁ ରୂପାନ୍ତରିତ ରେଗୁଲାର କର୍ମଚାରୀ ଏବଂ ୱାର୍କ ଚାର୍ଜଡ ରେଗୁଲାରରୁ ଅବସର ଗ୍ରହଣ କରିସାରିଥିବା କର୍ମଚାରୀଙ୍କୁ ଜବ୍ କଣ୍ଟ୍ରାକ୍ଟ ଭଳି ପେନ୍ସନ୍ ପ୍ରଦାନ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତିରେ ଅବସ୍ଥାପିତ କରାଯିବା ଲାଗି ସମୂହ ସମାବେଶ କରିଥିଲେ। ଯଦି ସରକାର ଏ ଦିଗରେ ଦୃଷ୍ଟି ଆକର୍ଷଣ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ।
ମୁଖ୍ୟତଃ ଆମେ ଦୁଇଟି ଦାବିକି ନେଇକି ରାଜରାସ୍ତାକୁ ସମ୍ପୂର୍ଣ୍ଣ ପାଞ୍ଚଟି ବିଭାଗର ଇଞ୍ଜିନିୟରିଂ ବିଭାଗର ରାଜରାସ୍ତା ଆଜି ଓହ୍ଲେଇଛୁ। ସେ ବିଭାଗ ଗୁଡ଼ିକ ହେଲା ପୂର୍ତ୍ତ, ନଗର ଉନ୍ନୟନ, ଜଳସମ୍ପଦ, ପଞ୍ଚାୟତରାଜ, ଡିଡବ୍ଲ୍ୟୁଏସ୍ ଏବଂ ଆପଣଙ୍କର ଆଉ ଯେଉଁ ରୁରାଲ ୱାର୍କସ, ଆର୍ଡି, ଏଇ ଯେଉଁ ଡିପାର୍ଟମେଣ୍ଟ ସବୁ ଓହ୍ଲେଇଛୁ। ଏଥିରେ ମୁଖ୍ୟତଃ ଦାବି ହେଲା ଦୀର୍ଘ 40 ବର୍ଷ ଚାକିରି କଲା ପରେ ମଧ୍ୟ ୱାର୍କ ଚାର୍ଜକୁ ରେଗୁଲାର ନ କରିବା, ଏ ୱାର୍କ ଚାର୍ଜକୁ ରେଗୁଲାର କରି 15/5/97 ସର୍କୁଲାର ଅନୁସାରେ ତାଙ୍କୁ ପେନ୍ସନ୍ ପ୍ରଦାନ କରିବା। ଯେଉଁମାନେ ୱାର୍କ ଚାର୍ଜକୁ ରେଗୁଲାର ହେଉଛନ୍ତି, ସେମାନେ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ପୁରୁଣା ପେନ୍ସନ୍ ପାଇବାରୁ କୌଣସି ତାଙ୍କୁ ମଧ୍ୟ ସାମାଜିକ ସୁରକ୍ଷା ଦିଆଯାଉ ନାହିଁ। ହଜାର ହଜାର କର୍ମଚାରୀ ଖାଲି ହାତରେ ଘରକୁ ଫେରୁଛନ୍ତି। ଆମର ଯେ ଯିଏ ଏଇ ଡିପାର୍ଟମେଣ୍ଟ ଯେହେତୁ ଗଠନମୂଳକ ବିଭାଗରେ ଅଛି, ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟରେ ଏମାନେ ଅଛନ୍ତି। ଏଇ ବିକାଶମୂଳକ କାର୍ଯ୍ୟକୁ ଆମେ ନମ୍ବର ୱାନ୍ ରାଜ୍ୟ ହୋଇଥିବା ସ୍ଥଳେ ଏଠି ଆମକୁ ନିରୁତ୍ସାହ କରାଯାଉଛି, ଏଠି ଆମକୁ ହତାଦର କରାଯାଉଛି। ସେଥିପାଇଁ ଆମେ ଅସ୍ଥାୟୀଙ୍କୁ ସ୍ଥାୟୀ କରାଯାଉନି। ସହରାଞ୍ଚଳରେ 1483, ଗ୍ରାମାଞ୍ଚଳରେ 595 ଏବଂ ଏସ୍ଏମ୍ ମାନଙ୍କୁ ମଧ୍ୟ ଦରମା ସେଠି ମଧ୍ୟ ଖୁବ୍ କମ୍ ପଇସାରେ ଖଟାଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ମୁଖ୍ୟମନ୍ତ୍ରୀ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବୁ।
ଆମର ଦାବି ହେଉଛି ଯେ 1981 ମସିହାରୁ ଆରମ୍ଭ କରି ଲୋକମାନେ ଏନ୍ଏମ୍ଆର୍ ଡିଏଲ୍ଆର୍ ଭାବରେ 2009 ମସିହା ପର୍ଯ୍ୟନ୍ତ ରହିଲେ। 2015 5 97, ଆମର ଯେଉଁ ଅର୍ଥ ବିଭାଗର ନୋଟିଫିକେସନ୍ 15/5/97 ଅନୁସାରେ 2009 ମସିହାରେ ସେମାନଙ୍କୁ ରେଗୁଲାର କରିବା ପରିବର୍ତ୍ତେ ୱାର୍କ ଚାର୍ଜ କରାଗଲା, ଯେଉଁଠିକି 15/5/97 ନିୟମ କହିଥିଲା ଯେ ସେମାନଙ୍କୁ ଯେଉଁମାନେ 10 ବର୍ଷ ଧରି ଏନ୍ଏମ୍ଆର୍ ଡିଏଲ୍ଆର୍ ଜବ୍ କଣ୍ଟ୍ରାକ୍ଟରେ ରହିଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। କିନ୍ତୁ 2009 ମସିହାରେ ସେମାନଙ୍କୁ ୱାର୍କ ଚାର୍ଜ କରାଗଲା, ଯାହାଫଳରେ 2009ରୁ ଅଦ୍ୟାବଧି ସେମାନେ ୱାର୍କ ଚାର୍ଜ, ଏବେ କିଛି ଲୋକ ଏଇ ପ୍ରାୟ 4 ମାସ ତଳେ କିଛି ଲୋକଙ୍କୁ ରେଗୁଲାର କରାଯାଇଛି। କିନ୍ତୁ ପେନ୍ସନ୍ ବ୍ୟବସ୍ଥା ନାହିଁ, ଯେଉଁଟା ଆମର ନିହାତି ନ୍ୟାଯ୍ୟ ଦାବି। ଆମକୁ ପେନ୍ସନ୍ ଦେବା କଥା। ପେନ୍ସନ୍ ମାନେ କେଉଁ ପେନ୍ସନ୍? ତାର ହେଉଛି 1992ର ଓସିଏସ୍ ପେନ୍ସନ୍ ରୁଲ୍ ଯେଉଁ ଆମର ଅଛି, ପୁରୁଣା ପେନ୍ସନ୍, ସେ ପେନ୍ସନ୍ ପାଇବା ପାଇଁ ଆମର ଅଧିକାର ଅଛି। କିନ୍ତୁ ଆମକୁ ସେ ପେନ୍ସନ୍ ଦିଆଯାଉ ନାହିଁ। ଲୋକମାନେ ମରିଗଲା ପରେ ତାଙ୍କୁ କିଛି ମାନେ ରିଟାୟାରମେଣ୍ଟ ପରେ ମରିଯାଉଛନ୍ତି ଔଷଧ ନ ପାଇ, ପେନ୍ସନ୍ ନଥିବାରୁ ଔଷଧ ନ ପାଇ ମରିଯାଉଛନ୍ତି। ତେଣୁ ଆମର ଦାବି ହେଉଛି ଆମକୁ ପେନ୍ସନ୍, ପୁରୁଣା ପେନ୍ସନ୍ ପ୍ରଦାନ କରିବା। ସରକାର ଯେତେବେଳେ ବର୍ତ୍ତମାନ ଯେତେବେଳେ ଜଣ ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଧବା ଭତ୍ତା ଦେଉଛି, ଓଲ୍ଡ ଏଜ୍ ପେନ୍ସନ୍ ଦେଉଛି, ଲୋକମାନଙ୍କୁ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ଦେଉଛି, ସେ ସମୟରେ ଆମ ଲୋକମାନେ 35-40 ବର୍ଷ କାମ କରି ବିନା ପେନ୍ସନ୍ରେ ଘରକୁ ଯାଉଛନ୍ତି, ଯାହାଫଳରେ ସେମାନେ ମରିଯାଉଛନ୍ତି ଔଷଧ ନ ପାଇକିରି। ଏଇଟା ଏଠୁ ଏଭଳିଆ ଦୁଃଖର କଥା ବୋଧେ ଆଉ କେଉଁ ସରକାରଙ୍କ ଅମଳରେ ହେଇନଥିବ। ଏ ସରକାର ଅମଳରେ ଏଇ ଯେଉଁ ଦୁଃଖର ଜିନିଷ, ଏଟାକୁ ସରକାର ଏପର୍ଯ୍ୟନ୍ତ ହୃଦୟଙ୍ଗମ କରୁନାହାନ୍ତି। ଆପଣଙ୍କର ଅଫିସଠୁ ଆରମ୍ଭ କରି ଯେକୌଣସି ଆପଣ ଫିଲ୍ଡରେ ଦେଖନ୍ତୁ, କେବଳ ଆମରି ଲୋକ କାମ କରୁଛନ୍ତି। କାହିଁକିନା ସରକାରଙ୍କର ଆଉ ରେଗୁଲାର ଲୋକ ନାହାନ୍ତି, ପୋଷ୍ଟିଂ ନାହିଁ। ତେଣୁ ଆମରି ଲୋକ ସବୁଠି କାମ କରୁଛନ୍ତି। କିନ୍ତୁ ବିନା ପେନ୍ସନ୍ରେ, ବିନା ରିଟାୟାରମେଣ୍ଟ ପରେ କୌଣସି ସୁବିଧା ନାହିଁ, ଯାହାଫଳରେ ଲୋକମାନେ ରିଟାୟାରମେଣ୍ଟ ପରେ ମେଡ଼ିସିନ ପାଉନାହାନ୍ତି, ଖାଇବାକୁ ବି ପାଉନାହାନ୍ତି, ଯେଉଁଥିପାଇଁ ଲୋକ ଆତ୍ମହତ୍ୟା କରୁଛନ୍ତି ଏବଂ ମରି ବି ଯାଉଛନ୍ତି ରୋଗରେ ପଡ଼ିକିରି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର।